ଜନ୍ମ ଦେଇନି ବୋଲି କପଟ କଲା, ପୁଅ ନୁହେଁ ବୋଲି ପାଗଳ ସଜେଇ ଦେଲା, ପର ପିଲା ଭାବି ପାଖରୁ ଦୂରେଇ ଦେଲା, ଅନ୍ଧାର ଘର ପୂରେଇ ବନ୍ଦୀ ସଜେଇ ଦେଲା। ବୋଉ, ତୁ କୋଉଠି ଅଛୁ? ଆଜି ମୋର ତୋ କଥା ଭାରି ମନେ ପଡୁଛି ଲୋ ବୋଉ। ତୁ ମତେ ଛାଡ଼ି କୁଆଡ଼େ ଚାଲିଗଲୁ ଯେ? ଯୁଆଡ଼େ ବି ଗଲୁ ମତେ କାହିଁକି ନେଇକି ଗଲୁନି? ତୁ ଯୋଉଠି ମୋ ଜନ୍ମ କଲା ମା ହେଇକି ମତେ ପର କରିଦେଲୁ, ମତେ ଆଉ ସାହା ହବ କିଏ? ଜନ୍ମ କଲା ମା ଯାହାକୁ ପର କରିଦେଲା, ତାକୁ ବା ନିଜର କରିବ କିଏ? ବୋଉ କୋଳରେ ରହି ଯିଏ କ୍ଷୀରି ପୁରୀ ସରଲହୁଣୀ ଖାଇ ଜୀବନ ବିତେଇବା କଥା, ଆଜି ସେ ହେଇଯାଇଛି ବେସାହାରା। ତୁ ଜାଣିଛୁ ବୋଉ, ତୁ ଗଲା ପରେ ନା ବାପା ଆମ ଘରକୁ ଆଉ ଗୋଟେ ନୂଆ ବୋଉଟେ ଆଣିଲେ ଆଉ କହିଲେ, ଆଜିଠାରୁ ଇଏ ତୋର ବୋଉ। ମୁଁ ମଧ୍ୟ ତାକୁ ବୋଉ ବୋଲି ଡାକିଲି। ତୋ ଜାଗାରେ ତାଙ୍କୁ ରଖି ପୂଜା କରୁଥିଲି। ବୋଉ ବୋଉ କହି ତା ପାଖ ଛାଡ଼ୁନଥିଲି, କାଳେ ସେ ତୋ ଭଳିଆ ମୋତେ ଛାଡ଼ିକି କୁଆଡ଼େ ପଳେଇବ ଯଦି। ସେଥିପାଇଁ ମୋ ପାଖରୁ ତାକୁ ଟିକେ ବି ଦୂରେଇ ଦେବାକୁ ଚାହୁଁନଥିଲି। ହେଲେ ତୁ ଜାଣିଛୁ ବୋଉ, ନୂଆ ବୋଉ ପ୍ରତି ମୋର ଭଲ ପାଇବା ଯତ୍ନ ନୂଆ ବୋଉକୁ ଜମା ଭଲ ଲାଗୁନଥିଲା। ଆସିବାର କେଇଟା ଦିନ ନ ଚାହୁଣୁ ମୋ ଉପରେ ଖାଲି ଚିଡ଼ି ଚିଡ଼ି ହେଲା। ବାପା ଥିବାବେଳେ ମତେ ବାବୁରେ ସୁନାରେ କହି ମତେ କୋଳେଇ ଦେବ, ଆଉ ବାପା ଚାଲିଗଲା ପରେ ନା ମତେ ବହୁତ ବାଡ଼ାଇଲୋ ବୋଉ। ସେଇଠି ମୋ ଆଖି ଆଗରେ ସେମାନଙ୍କୁ ଭଳିକି ଭଳି ରୋଷେଇ କରି ଖାଇବାକୁ ଦବ, ହେଲେ ମତେ ବାସି ପଖାଳଟିଏ ଦବାକୁ ତାକୁ ବହୁତ କଷ୍ଟ ହୁଏ। ବୋଧେ ମା ହାତ ରନ୍ଧା ଖାଇବା ମୋ ଭାଗ୍ୟରେ ନାହିଁ ଲୋ ବୋଉ। ଯେଉଁ ସମୟରେ ମୁଁ ମୋ ବୋଉର ଗେହ୍ଲା ପୁଅ ହୋଇ ଅୟସ ଆରାମ କରିବା କଥା, ସେହି ସମୟରେ ଆଜି ଅନ୍ଧାର ଘରର ଗୋଟେ କଣରେ ପଡ଼ି ମୁଁ ପଡ଼ି ରହିଛି ଲୋ ବୋଉ। ତୋର ଏଇ ରୋଜଗାରିଆ ପୁଅଟା ଆଜି ଅକର୍ମଣ୍ୟ ହୋଇ ଗୋଟେ କଣରେ ପଡ଼ିଯାଇଛି। ସମସ୍ତେ କହୁଛନ୍ତି ମୋତେ ମୁଁ ଗୋଟେ ବଡ଼ ରୋଗରେ ପଡ଼ି ରହିଛି ଆଉ ମୋର ମୁଣ୍ଡ କୁଆଡ଼େ କାମ କରୁନି। ମୁଁ ସମସ୍ତଙ୍କୁ ମାରିବାକୁ ଆଉ କାମୁଡ଼ିବାକୁ କୋଉଠି ଗୋଡ଼ଉଛି। ମୁଁ ଯାହାକୁ ଦେଖୁଛି ତାକୁ ମାରି କ୍ଷତ ବିକ୍ଷତ କରିଦେଉଛି। ସେଥିପାଇଁ ମୋତେ ସମସ୍ତେ ଡରିଯାଇ ମୋତେ ଅନ୍ଧାର ଘର ଭିତରେ ତାଲା ପକେଇ ରଖିଛନ୍ତି। ସତ କହୁଛି ଲୋ ବୋଉ, ଅନ୍ୟ କେହି ମୋ କଥାକୁ ବିଶ୍ୱାସ ନ କରିଲେ ନାହିଁ, ତୁ ମୋ କଥାକୁ ଥରୁଟିଏ ବିଶ୍ୱାସ କର। ମୋର ସେମିତି କିଛି ବି ହେଇନି। ମୁଁ କାହାକୁ ମାରିବାକୁ କି କାମୁଡ଼ିବାକୁ ବି ଗୋଡ଼ଉନି। ତୁ କ'ଣ ଜାଣିନୁ କି ତୋ ପୁଅଟା କେଡ଼େ ନିରୀହ ବୋଲି? ମାଛିକୁ ବି ସେ ମ ବୋଲି କହିବନି। ସିଏ ପୁଣି କାହାର କିଛି କ୍ଷତି କେମିତି କରିପାରିବ? ହେଲେ ସମସ୍ତେ ମୋତେ ଆଜି ମିଛି ମିଛିକା ଦୋଷୀ ସଜେଇ ଘରର ଗୋଟେ କୋଣରେ ଫୋପାଡ଼ି ଦେଇଛନ୍ତି। ତୋର ପୁଅଟା ଆଜି ବନ୍ଦୀ ଜୀବନ କାଟୁଛି ଲୋ ବୋଉ। ତୁ ତୋ ପାଖକୁ ମୋତେ ନେଇଯା, ମୁଁ ଆଉ ଏଠି ରହିପାରିବିନି। ନା ମୋତେ ଖାଇବାକୁ ଦଉଛନ୍ତି ନା ବାହାରକୁ ଛାଡ଼ୁଛନ୍ତି। ଏଇ ଅନ୍ଧାର ଘର ଭିତରେ ମୋତେ ରଖି ଅନେକ ନିର୍ଯାତନା ଦଉଛନ୍ତି। କେତେବେଳେ ଯଦି କାହାର ଟିକେ ଦୟା ହେଉଛି, କ'ଣ ଗଣ୍ଡେ ଆଣି ସେ ଫୋପାଡ଼ି ଦେଇ ଚାଲି ଯାଉଛି। ଯୋଉଠି ଖାଉଛି ସେଇଠି ଶୋଉଛି, ସେଇଠି ସବୁ କରୁଛି ଲୋକ। ଏଇଠୁ ଏତିକି ଯିବାକୁ ମୋ ଦେହରେ ଟିକେ ବି ବଳ ନାହିଁ। କଥା ପଦେ କହିବାକୁ ମୋର ଶକ୍ତି ବି ନାହିଁ। ଗୋଟେ ଡ୍ରେସ୍ ପିନ୍ଧି ବର୍ଷ ବର୍ଷ ହେଲା ମୁଁ ଏଠାରେ ପଡ଼ି ରହିଛି। 1.5 ବର୍ଷ ହେଲା ଗାଧେଇବା କ'ଣ ମୁଁ ଜାଣିନି। ଅପରିଷ୍କାର ହୋଇ ଜୀବନ ବିତାଉଛି। ତୁ କହ ବୋଉ, ମୁଁ କେମିତି ବଞ୍ଚିବି? ତା ଛଡ଼ା ଏମିତି ମୂଲ୍ୟହୀନ ଜୀବନ ବଞ୍ଚିକି ବା ଲାଭ କ'ଣ? ତାଠାରୁ ମରିଯିବା ତ 100 ଗୁଣରେ ଭଲ। ତୁ କ'ଣ ଜାଣିନୁ କି ଯାହାର ମା ନାହିଁ ତାର କେହି ବି ନାହିଁ ବୋଲି? ସାବତ ମା ମୋର ପ୍ରତିଦିନ ଦେଉଛି ଦୁଃଖ। କାହାକୁ କହିବି, କିଏ ବା ଶୁଣିବ ମୋ ଡାକ? ତୁ କହ ବୋଉ, ମୁଁ କାହାକୁ ମୋ ଦୁଃଖ କହିବି? କାହା କୋଳରେ ଶୋଇ ମନ ଖୋଲି କାନ୍ଦିବି? ଆଉ ସହି ହେଉନି ଲୋ ବୋଉ, ଭାରି କଷ୍ଟ ହେଉଛି। ଏ ଅଭିଶପ୍ତ ଜୀବନରୁ ମତେ ମୁକ୍ତି ଦେ, ମତେ ଏଠୁ ଉଦ୍ଧାର କର, ମତେ ତୋ ପାଖକୁ ଟିକେ ନେଇଯା, ନେଇଯା ମତେ। ଦର୍ଶକ ବନ୍ଧୁ, ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ମାଧପୁର ଗ୍ରାମର। ଉକ୍ତ ଗ୍ରାମର ଶିବରାମ ସାହୁଙ୍କର 29 ବର୍ଷୀୟ ପୁଅ ସୁବ୍ରତ ସାହୁ ଦୀର୍ଘ 1.5 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ବନ୍ଦ କୋଠରୀ ଘର ଭିତରେ ପଡ଼ି ରହିଛନ୍ତି। ବିଚରା ଜନ୍ମରୁ ମା ସ୍ନେହରୁ ବଞ୍ଚିତ ଥିବାବେଳେ ସାବତ ମା ପାଖରେ ବନ୍ଧା ସୁଖ ଦୁଃଖର ଡୋରି। ଶିବରାମ ସାହୁଙ୍କର ଭଙ୍ଗା ଦଦରା ଅନ୍ଧାରୀ ଘର ଭିତରେ ବିତୁଛି ସୁବ୍ରତଙ୍କର ଦୁଃଖମୟ ଜୀବନ।
ସୁବ୍ରତଙ୍କର ବାପା ଶିବରାମ ଏବେ ରୋଜଗାର କରିବାକୁ ସମ୍ପୂର୍ଣ୍ଣ ଅକ୍ଷମ। ଯୁବ ଅବସ୍ଥାରେ ପୁଅ ଏବେ ଶଯ୍ୟାଶାୟୀ। କ'ଣ ହେଇଛି ତାଙ୍କର ଏଯାଏ କିଛି ବି ଜଣାପଡ଼ୁନି। ସେପଟେ ପରିବାରର ସଦସ୍ୟ ଏବଂ ଗ୍ରାମବାସୀଙ୍କ କହିବା ଅନୁସାରେ ଗୁଣି ଗାରେଡ଼ି ପ୍ରଭାବରୁ ଆଜକୁ ଦେଢ଼ ବର୍ଷ ହେଲାଣି ସୁବ୍ରତ ଏମିତି ଅନ୍ଧାରୀ କୋଠରୀ ଭିତରେ ପଡ଼ି ରହିଛନ୍ତି। ତେବେ ସୁବ୍ରତଙ୍କର ଏପରି ଅବସ୍ଥା ପାଇଁ ପ୍ରକୃତରେ କିଏ ଦାୟୀ, ନା ଏହାରି ପଛରେ କାହାର ଷଡ଼ଯନ୍ତ୍ର ଅଛି? ଜାଣିଶୁଣି ସୁବ୍ରତକୁ ଏପରି ଦଣ୍ଡ ଦିଆଯାଉନି ତ? ଯଦି ସତରେ ସେ ରୋଗାକ୍ରାନ୍ତ, ତାଙ୍କୁ ଡାକ୍ତରଙ୍କ ପାଖକୁ ଚିକିତ୍ସା କରାଯାଉନାହିଁ କାହିଁକି? କ'ଣ ପାଇଁ ତାଙ୍କୁ ଏପରି ଭାବରେ ଅଖିଆ ଅପିଆ ଅନ୍ଧାରୀ ଘର ଭିତରେ ଛାଡ଼ି ଦିଆଯାଇଛି? ଏସବୁକୁ ନେଇ ଏବେ ସାଧାରଣରେ ଏବେ ପ୍ରଶ୍ନ ଉଠୁଥିବା ବେଳେ ସେପଟେ ସୁବ୍ରତଙ୍କର ସାବତ ମା ଏବଂ ପରିବାର ଲୋକେ ସନ୍ତୋଷଜନକ ଭାବେ ପ୍ରତିକ୍ରିୟା ଦେଇପାରିନାହାନ୍ତି।
ଆପଣ ସନ୍ଦେହ କିରା ଡାକ୍ତର କି ମୁଁ ନେଇନି, ତା ମାମୁଁ ନେଇଛି, କିଛି ରିପୋର୍ଟ ବାହାରିଲାନି।
ଘରର ଅଭାବ ଅନଟନ ପାଇଁ ପୁଅର ଚିକିତ୍ସା କରିପାରୁନାହାନ୍ତି ବୋଲି ସେ କହିଛନ୍ତି। ଏନେଇ ରାସୋଳ ଜନମଙ୍ଗଳ ସଂଗଠନ ବିଶେଷ ସୂତ୍ରରୁ ଖବର ପାଇ ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ହାତ ବଢ଼ାଇଛନ୍ତି। ତେବେ ଦେଖାଯାଉ ଏ ଅଭିଶପ୍ତ ଜୀବନରୁ ସୁବ୍ରତ କେବେ ମୁକ୍ତି ପାଇ ସମସ୍ତଙ୍କ ପରି ସାଧାରଣ ଜୀବନ ବିତାଉଛନ୍ତି। ତେବେ ଏନେଇ ପ୍ରଶାସନ ଯଦି କିଛି ସାହାଯ୍ୟ କରନ୍ତେ ଆଉ ସୁବ୍ରତଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରନ୍ତେ, ତେବେ ସୁବ୍ରତ ମଧ୍ୟ ଏକ ନୂଆ ସକାଳର ସୂର୍ଯ୍ୟକୁ ଦେଖିପାରନ୍ତେ, ତାଙ୍କ ଜୀବନରେ ବି ଖୁସି ଫେରିପାରନ୍ତେ।
ବିଶେଷ ସୂତ୍ରରୁ ଖବର ପାଇଥିଲି ଯେ ମାଧପୁର ଅଞ୍ଚଳରେ ଜଣେ ପିଲା ଆଜିକୁ 1.5 ବର୍ଷ ହେଲାଣି ପାଖାପାଖି ଗୋଟେ ଘରେ ବନ୍ଦୀ ଅବସ୍ଥାରେ ରହିଥିଲା ଭଳିଆ ଖବର ପାଇଥିଲି। କିଛି ଖାଉନି ପିଉନି, ସ୍ୱାସ୍ଥ୍ୟଗତ ଅବସ୍ଥା ବହୁତ ବିଗିଡ଼ି ଗଲାଣି, ତ ମୃତ୍ୟୁର ଆସନ୍ନ ପ୍ରାୟ ବୋଲି ଖବର ମିଳିଥିଲା। ତ ମୁଁ ସେଇଥିଲାଗି ଆପଣମାନଙ୍କୁ ବି ଧନ୍ୟବାଦ ଦଉଛି। ଆପଣମାନଙ୍କୁ ସୂଚନା ପ୍ରଦାନ ପରେ ଆପଣମାନେ ସାଙ୍ଗେ ସାଙ୍ଗେ ସହଯୋଗର ହାତ ବଢ଼େଇଛନ୍ତି, ଆମ ସହିତ ଆସିଛନ୍ତି। ଆସିକି ଆମେ ଯାହା ଦେଖିଲୁ, ଅତି ସମ୍ବେଦନଶୀଳ ଘଟଣା, ଅତି ଦୁଃଖଦ ଘଟଣା। ପିଲାଟିର ସ୍ୱାସ୍ଥ୍ୟାବସ୍ଥାରେ ବହୁତ ଅବନତି ଘଟିଛି। ପିଲାଟିର ନାଁ ହେଉଛି ସୁବ୍ରତ ସାହୁ, ବାପାଙ୍କ ନାଁ ଶିବ ସାହୁ। ଏ ସଂକ୍ରାନ୍ତରେ ମୁଁ ସରପଞ୍ଚଙ୍କ ସହିତ ବି କଥାବାର୍ତ୍ତା କରିଥିଲି। ସରପଞ୍ଚ କୁହନ୍ତୁ କିମ୍ବା ମାଧପୁର ଅଞ୍ଚଳର ମାଧପୁର ଗାଁର ସଭାପତି କୁହନ୍ତୁ, ସେମାନେ ଏ ବିଷୟରେ ଅବଗତ ଥିଲେ ସୁଦ୍ଧା ବି ସେମାନେ ଆଜି ପର୍ଯ୍ୟନ୍ତ କୌଣସି ସେଭଳି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ସରକାର ସ୍ତରରୁ ସରକାରଙ୍କୁ ଏଇ ଜିନିଷଟା ଆମେ ଜଣାଇବା ପାଇଁ ଚାହୁଁଛୁ ସଦାଶକ୍ତି ସେବା ସଂସ୍ଥା ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଯେ ଆଟଲିଷ୍ଟ ଏଇ ପିଲାର କିଛି ସୁବିଧା କରାଯାଉ ଆଉ ତାର କେମିତି ସ୍ୱାସ୍ଥ୍ୟଗତ ଅବସ୍ଥାରେ ଉନ୍ନତି ଘଟିବ ସେଥିପାଇଁ ଯତ୍ନବାନ ହୁଅନ୍ତୁ।
ଆକ୍ଚୁଆଲି ମୁଁ ଜାଣିବାରେ ବର୍ଷେଟା ପାଖାପାଖି ହେଇଗଲାଣି ତାକୁ ଘରେ ରଖିଛନ୍ତି, କିନ୍ତୁ କ'ଣ ହେଇଛି କ'ଣ ନାହିଁ କିଛି ଜଣେଇଲେ, କାହାକୁ କ'ଣ କହିଲେ ସିନା ଜାଣିବ, କ'ଣ ଭଲ କରିବ କି ଗାଁରେ କି କ'ଣ କରିବ କି କାହାକୁ କହିଲେ କି ମେଡ଼ିକାଲ ନେବା କି ସହାୟତା କୋଉଠୁ ମିଳିବ କି କ'ଣ, ସେମିତି ତ ମୁଁ କହିପାରିବି। ତାଙ୍କ ଫ୍ୟାମିଲି ମେମ୍ବରକୁ ବେଶୀ ପଚାରିଲେ ସେ କହିବେ।
ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏଭାନ ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.